ଦୁଇଟି ଅବକାରୀ ଥାନା ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ ମହୀଧର ରଣା, ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାନ୍ତି, ଅବକାରୀ ଅଧୀକ୍ଷକ ଶ୍ରୀମତୀ କୃଷ୍ଣା ନାୟକ, କଣ୍ଟାମାଳ ଓ ବୌଦ୍ଧ ବିଡିଓ, ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ଦୀର୍ଘ ବର୍ଷ ହେବ ଏହି ଅବକାରୀ ଥାନା ଦ୍ୱୟ ଭଡ଼ା ଘରେ ଚାଲି ଆସୁଥିଲା। ପୂର୍ବରୁ ଅଫିସ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ କରୋନା କଟକଣା ଜାରି ଥିବାରୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇପାରିନଥିଲା। ତେବେ ଏହାର ଉଦ୍ଘାଟନ ପରେ ବିଭାଗୀୟ କର୍ମଚାରୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଥିଲା। କଣ୍ଟାମାଳ ଓ ମନମୁଣ୍ଡା ଅଞ୍ଚଳରେ ଗଞ୍ଜେଇ କାରବାର ବୃଦ୍ଧି ପାଉଥିବାରୁ ଅବକାରୀ ଥାନାର ଉଦ୍ଘାଟନ ହେବା ପରେ ଗଞ୍ଜେଇ କାରବାରରେ ରୋକ ଲାଗିବ ବୋଲି ଲୋକେ ଆଶା ରଖିଛନ୍ତି। ଏ ସମ୍ପର୍କରେ ଆମେ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀମତୀ କୃଷ୍ଣା ନାୟକଙ୍କ ସହ ଆଲୋଚନା କରିଥିଲୁ, କିନ୍ତୁ ବିଭାଗରେ ଆବଶ୍ୟକ କର୍ମଚାରୀଙ୍କ ଅଭାବ ଯୋଗୁଁ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଉଥିବାର ପ୍ରକାଶ କରିଥିଲେ ଶ୍ରୀମତୀ ନାୟକ।
ଆମ ଜିଲ୍ଲାରେ କଣ୍ଟାମାଳ ଦୁଇଟା ଥାନା ଥିଲା, ତା ପାଇଁ ନୂଆ ବିଲ୍ଡିଂ କରାହେଇଛି। ହବଗାରେ ଗୋଟେ ଥାନା ଅଛି, ତାକୁ ଆମେ ଆହୁରି ଜୋରଦାର କରିବା ତାଙ୍କର ଆକ୍ଟିଭିଟିସ୍କୁ, କେମିତି ଆର ମାନେ ଅବକାରୀ ବିଭାଗ ତାଙ୍କର କାର୍ଯ୍ୟ ଆଉ ସୁଚାରୁ ରୂପେ କରିପାରିବେ, ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ଆମେ ସକ୍ଷମ କରିବା।
ଆଖି ଆଗରେ ରଖି ଏହି କାର୍ଯ୍ୟକ୍ରମ ଗୁଡ଼ାକ ଆଗରୁ 2 ମାସ ଆଗରୁ ହେବାର ଥିଲା। ତାକୁ ଆମେ ଦେଖିଲୁ ଟିକେ କରୋନାର ପ୍ରଭାବ ଅଧିକା ବିସ୍ତାର ହେଇଥିବାରୁ ଆମେ ତାକୁ ଲେଟ୍ କରିଥିଲୁ ଆଜି। ତେଣୁକରି କଣ୍ଟାମାଳରେ ଆଉ ମନମୁଣ୍ଡାରେ ଏକ୍ସାଇଜ୍ ଅଫିସ୍ ଦୁଇଟା ଯାକ ଉଦ୍ଘାଟନ କରାଯାଇଛି। ତାର ପୂର୍ବରୁ ଆମ ମୋ ସ୍କୁଲ ନୂଆପାଲିରେ ମଧ୍ୟ ଆଜି ସେ ଶ୍ରେଣୀଗୃହ ଉଦ୍ଘାଟନ ହେଇଛି, ନୂଆ ସ୍କୁଲ। ଆଜି ଆମ 5T school ଗୁଡ଼ାକ, ଆମ୍ବଗାଁ, କଣ୍ଟାମାଳ, ସବୁ ସ୍କୁଲ ଗୁଡ଼ାକ ମଧ୍ୟ ଦେଖିଛୁ। ସାଙ୍ଗରେ କଲେକ୍ଟର ଅଛନ୍ତି, SP ଅଛନ୍ତି, BDO ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, BDO ଅଛନ୍ତି ଏବଂ ସୁପରିଟେଣ୍ଡେଣ୍ଟ ଆମର ଏକ୍ସାଇଜ୍ ମଧ୍ୟ ଅଛନ୍ତି। ସମସ୍ତ ଆମର ସରକାରୀ ବନ୍ଧୁମାନେ ମଧ୍ୟ ଅଛନ୍ତି ଏବଂ କିଭଳି ଭାବରେ କାମ ହେଇପାରିବ ତାର ମଧ୍ୟ ତଦାରଖ ହେଇଛି ଏବଂ 5T school ଗୁଡ଼ିକ ଶୀଘ୍ର କିପରି କାର୍ଯ୍ୟକାରୀ ହେବ, ସେଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।
ତ କଣ୍ଟାମାଳ ବ୍ଲକରେ ଆଜ୍ଞା କେତେ କାମ ତ୍ୱରାନ୍ୱିତ ନାଇଁ ହେବା?
ଯେହେତୁ କରୋନା ଭାଇରସ୍ ହେଲା, ଏଥିରେ ଟିକେ କାମ କିଛି ଟିକେ କରିବାରେ ଅସୁବିଧା ରହିଲା, ଯାହାକି ଲୋକମାନେ ଡରିଗଲେ, ଲେବରମାନେ ଡରିଗଲେ। ଏଭଳି ଭାବରେ ଆମର ଘଣ୍ଟାପଡ଼ା ବ୍ରିଜ୍ ଆଉ ଆମର ଭାସିଡ଼ ବ୍ରିଜ୍, ଏପରି କିଛି କାମ ଟିକେ ଧିମେଇ କରି ଚାଲିଛି। ଆଉ ଶଗଡ଼ା ବ୍ରିଜ୍ଟା ତ ହେଇଗଲାଣି, ଖଣିକମ୍ପା ଗୁଡ଼ିକମ୍ପା ବ୍ରିଜ୍ଟା ସେ କରୋନା ଭାଇରସରେ ମଧ୍ୟ ଲୋକ ଲାଗିକରି କରିଦେଲେଣି। ନିଶ୍ଚିତ ଭାବେ ଆଶା ରଖାହେଉଛି। ବାଇପାସ୍ ବି ତ ଆମର ହେଇଗଲା, ଯେନ୍ଟାକି ବହୁତ ଦିନର ଅବଶୋଷ ଥିଲା ମନମୁଣ୍ଡାରେ, ଆପଣମାନେ ଜାଣିଥିବେ। ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, ଧର୍ମଘଟ ବି ହେଇଥିଲା। ତାର ସମସ୍ତ ପ୍ରକାର ବ୍ୟବସ୍ଥାକୁ ପଛରେ ପକାଇ ବାଇପାସ୍ ମଧ୍ୟ ହେଲା। ଆଗାମୀ ଦିନରେ ଆଜି ଆମେ ଦେଖୁଥିଲୁ ଯେ ଆମର ଯେଉଁ ଚାଲିଛି ଟ୍ରେନ୍ ଲାଇନ୍ଟା, ସେ ପାଖାପାଖି ଗୋଟେ ବୁଦ୍ଧ ପାର୍କ କରିବା ପାଇଁ ଡିସିଜନ୍ ନିଆଯାଇଛି। ସେ ଜାଗା ଦେଖୁଥିଲୁ ଆମେ, 4 ଏକର ଜାଗା ଥିଲା। ତହସିଲଦାର, ସମସ୍ତ ତହସିଲଦାର ଥିଲେ, BDO, sub collector ସମସ୍ତେ ଥିଲେ, SP ମଧ୍ୟ ଅଛନ୍ତି। ଆଉ କଲେକ୍ଟରଙ୍କର ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି, ସେଠି ହେଲେ ସେଠାରେ ବହୁତ ସୁନ୍ଦର ହେବ ଏବଂ ଠିକ୍ ଜାଗାରେ 4 ଏକର ଜାଗା ଅଛି, ଯାହା ଚିହ୍ନଟ କଲା ପରେ ଜଣାପଡ଼ିବ। ଏବଂ ଯେଉଁ ରାସ୍ତା ବାଇପାସରେ ଅଛି, ତାକୁ ମଧ୍ୟ ବୁଲେଇ ବୁଲେଇ ରାସ୍ତାଟା ତିଆରି ହେବ, ଯେନ୍ଟାକି ଲୋକମାନେ ଯିବାରେ ଟିକେ ଅସୁବିଧା ଅଛି ତାର।
ଗୋଟାଏ ପୋଲିସ ଷ୍ଟେସନରେ ଯେତିକି ଷ୍ଟାଫ୍, ଆମର ଏଣ୍ଟାୟାର ଜିଲ୍ଲାରେ ଗୋଟାଏ ସେତିକି ଷ୍ଟାଫ୍। ତେଣୁକରି ଷ୍ଟାଫ୍ର ଅଭାବ ରହୁଛି, ଗାଡ଼ିର ଅଭାବ ରହୁଛି, ସବୁର ସ୍କାର୍ସିଟି ରହୁଛି। ଯେବେ ହେଇଯିବ, ଆମେ ଫୁଲ୍ ଫ୍ଲେଜ୍ରେ କାମ କରିବୁ। ପୋଲିସ ନେଉଛୁ, ଫରେଷ୍ଟ ନେଉଛୁ, ଯେତେବେଳେ ଆଭେଲେବଲ୍ ହେଉଛି ଆମେ ନେଉଛୁ।
ମନମୁଣ୍ଡା ପୋଲିସ।
ଦେଖିବା, ମୁଁ ତ ନୂଆ ଆସିଛି, ଦେଖିବା।
ଠିକ୍ ଅଛି।
ବୌଦ୍ଧରୁ ହୃଦୟାନନ୍ଦ ମେହେରଙ୍କ ସହ ପ୍ରେମାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।